ଠୁ ଉଭୟ ବିଜେପି ସମସ୍ତେ ଏବେଠୁ ସେମାନଙ୍କ ରଣନୀତି ରକ୍ଷା କରିକି, ରଣନୀତି କରିକି ଯଦି କାର୍ଯ୍ୟ ନ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। ମନୋବଳ ବଢ଼ାଇବାକୁ ଯଦି ଠିକଣା ଭାବରେ କାର୍ଯ୍ୟ ନ କରିବ, ଏଭଳି ଅନେକ ଅଘଟଣ ଆଗକୁ ଦେଖିବାକୁ ମିଳିବ ଏବଂ ଦଳର ଅସ୍ତିତ୍ୱ ପ୍ରତି ଚ୍ୟାଲେଞ୍ଜ ମଧ୍ୟ ସୃଷ୍ଟି ହେବ। କାରଣ ଲୋକଙ୍କ ସରକାର, ସେ କହିଛନ୍ତି ଲୋକଙ୍କ ସରକାର, ସିଏ ଲୋକଙ୍କ ମୁଖ୍ୟମନ୍ତ୍ରୀ। ଜୁଲାଇ ମାସରେ ପ୍ରଥମ ସୋମବାରଠୁ ଏଇ ଶୁଣାଣି ଆରମ୍ଭ ହୋଇଥିଲା, ବିଜୟ ଧାରା ଜାରି ରଖିଥିଲା। ଆପଣ ଦେଖିବେ ଯେଉଁ ପଞ୍ଚାୟତିରାଜ ନିର୍ବାଚନରେ ବିଜେଡ଼ି ତାର ଦବଦବା ଜାରି ରଖିଥିଲା, କାରଣ ସେତେବେଳେ କ୍ଷମତାରେ ଥିଲା। ନ ଚାଲିବା ଦ୍ୱାରା, ନିୟମିତ ନ ହେବା ଦ୍ୱାରା ଅନେକ ସମୟରେ କିଛି କିଛି ଲୋକ ମଧ୍ୟ ଜାଣିପାରୁନାହାନ୍ତି, ଆସିକିରି ଫେରି ଯାଉଛନ୍ତି। ସତ୍ୟ କଥା, କାରଣ ମୁଖ୍ୟମନ୍ତ୍ରୀ ଅନୁପସ୍ଥିତ ରହୁଛନ୍ତି ବା ବାହାନା କରୁଛନ୍ତି ବୋଲି ଯେଉଁ ଅଭିଯୋଗ ଆସୁଛି, ମୁଁ ସେଟାକୁ ସ୍ୱୀକାର କରିପାରୁନାହିଁ। ଉପସ୍ଥିତ ରହୁଛନ୍ତି, କୁଆଡ଼େ ଯାଉଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ପାଇଁ ଉପମୁଖ୍ୟମନ୍ତ୍ରୀ ଦୁଇ ଦୁଇ ଜଣ ମୁଖ୍ୟମନ୍ତ୍ରୀଙ୍କୁ, ଉପମୁଖ୍ୟମନ୍ତ୍ରୀଙ୍କୁ ଦୁଇ ଦୁଇ ଦିନ, ଗୋଟେ ଗୋଟେ ଦିନ ବାଣ୍ଟି ଦିଆଯାଉ। ତେଣୁ ଅଭିଯୋଗ ପ୍ରକୋଷ୍ଠକୁ ମଧ୍ୟ ନିୟମିତ କରିବାକୁ ଯଦି ସରକାର ଚାହୁଁଥିବେ, ତେବେ ମୁଖ୍ୟମନ୍ତ୍ରୀ ଯଦି ବ୍ୟସ୍ତ ରହିକରି କୁଆଡ଼େ ଚାଲିଗଲେ, କୁଆଡ଼େ ଗଲେ, କେଉଁଠି ଯୋଗୁଁ ଉଭୟ ବିଜେପି, କଂଗ୍ରେସ ଓ ସେମାନଙ୍କ ରଣନୀତି ରକ୍ଷା କରିକି, ରଣନୀତି କରିକି ଯଦି କାର୍ଯ୍ୟ ନ କରିବେ, ପରବର୍ତ୍ତୀ ପର୍ଯ୍ୟାୟରେ ସେମାନଙ୍କୁ ତାର ପରିଣାମ ଭୋଗିବାକୁ ପଡ଼ିବ। ମାସକୁ 2 ଦିନ, ଦୁଇଟା ସୋମବାର, ପ୍ରଥମ ଆଉ ତୃତୀୟ ସୋମବାର କରିବା କି ଦ୍ୱିତୀୟ ଚତୁର୍ଥ ସୋମବାର କରିବା ସେମିତି। ହଁ, ତେଣୁ କଂଗ୍ରେସ ଯେତେ ଶୀଘ୍ର ତାର ପିସିସି ସଭାପତି ନିଯୁକ୍ତି ଦେବ, ତାର ରାଜ୍ୟ କମିଟି ଗଠନ ହେବ, ସେମାନେ ତାଙ୍କ ରଣନୀତି କରିକି 2029 ପାଇଁ କରିବେ। ଏଥିରେ ବିଜୁ ଜନତା ଦଳର ସଭାପତି ନିଜେ ନବୀନ ପଟ୍ଟନାୟକ ସମସ୍ତ ଦାୟିତ୍ୱ ନିଜ ହାତକୁ ନେଇ ନିଜେ ସବୁ ଦଳର ନେତାମାନଙ୍କୁ ସମ୍ମୁଖୀନ ଆହ୍ୱାନ ଠିଆ ହେଇଛି ଯେ କେମିତି ସେମାନେ ଆଗାମୀ ରଣନୀତି କରି ଆଗାମୀ ପରିସ୍ଥିତିକୁ ମୁକାବିଲା କରିବେ।